ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗ୍ରାମବାସୀ ଫକୀରମୋହନ ନାମକ ମୃତ।
ମୋ ନାଁ ହେଉଛି ମାନସ ନାୟକ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ବାପାଙ୍କୁ ଏଇ ଭୋର 4ଟାରୁ ହାତୀ ମାରିଦେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଭୋର 4ଟାରୁ ହାତୀ ମାରିଦେଇଛି। ଅଲରେଡ଼ି ମୋ ଘର ଭିତରେ କହିଲେ ଚଳେ, ପୁରା ଗାଁର ମଝିରେ ମୋ ଘର, ଘର ଭିତରେ ହାତୀ ମାରିଛି। ତେଣୁ ସରକାର ମୋ ନିବେଦନ, ସେ ଗାଁ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତିକି ହାତୀ ଆଉ କାହାକୁ ନ ମାରୁ। ଆଉ ମୁଁ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛି, ମୋ ବାପା ମୋଠୁ ଚାଲିଗଲେ, ସେମିତି ଆଉ କାହା ଯେମିତି ଭାଗ୍ୟରେ ନ ଆସୁ। ସରକାରଙ୍କୁ ମୋର ଏତିକି ନିବେଦନ, ସେ ଗାଁରେ କିଛି ବ୍ୟବସ୍ଥା କରନ୍ତୁ, ଟ୍ରେନ୍ ଖୋଳନ୍ତୁ, କ'ଣ କରନ୍ତୁ, ଆଉ ଯେମିତି ଏଇ ଜିନିଷ କାହା ସାଙ୍ଗରେ ନ ହେଉ।
ଡିପାର୍ଟମେଣ୍ଟ ବାଲା ଆସିଥିଲେ?
ଆଜ୍ଞା, ଡିପାର୍ଟମେଣ୍ଟ ଫରେଷ୍ଟ ବାଲା ଆସିଛନ୍ତି, ପୋଲିସ ବାଲା ଆସିଛନ୍ତି, ସମସ୍ତେ ଆସିଛନ୍ତି, ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ବି ଅଛନ୍ତି, ଯାଇନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ଯେଉଁ ହାତୀ ଯେଉଁ ଆସିଲେ, ଆପଣଙ୍କ ବାଡ଼ି ଭିତରକୁ ଆସିଲେ, ସେଥିରେ ଡିପାର୍ଟମେଣ୍ଟକୁ ଆପଣ ଜଣେଇଲା ପରେ ହାତୀ ଆସିକି ଘଉଡ଼ିଲେ, ଡିପାର୍ଟମେଣ୍ଟ ଆସିକି ଘଉଡ଼ିଲେ?
ନାଇଁ, ମାରି ସାରିଲା ପରେ ଡିପାର୍ଟମେଣ୍ଟ ଆସିକି ଡକା ହେଇଛି, ସେମାନେ ଆସିକି ପହଞ୍ଚିଲେ।
ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ନାୟକ।
କ'ଣ ହେଇଛି ଆଜ୍ଞା ଆପଣ?
ଆଜି ରାତି ଭୋର 4ଟା 15-20 ମିନିଟ୍ ବେଳକୁ ହାତୀ ମୋ ଭିଣେଇକି ମାରିଦେଲା।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି କ'ଣ, କେନ୍ଦ୍ରାପଡ଼ାରୁ ହାତୀ ମାରିଲା, ତାକୁ ଆଣି କପିଳାସରେ ଛାଡ଼ିଲେ, କିନ୍ତୁ ଏଇ ସେଇ ହାତୀଟା ହେଇନଥିବ ବୋଲି ମାନେ କ'ଣ? ତେଣୁ ତାକୁ କେମିତି କଷ୍ଟଡି ଭିତରେ ରଖନ୍ତୁ, ନଚେତ୍ ଭୀଷଣ ଆକାରରେ ଆନ୍ଦୋଳନ ହେବ।
ହାତୀ ଆକ୍ରମଣ ଏବଂ ହାତୀ ମୃତ୍ୟୁ ଘଟଣା ଧୀରେ ଧୀରେ ବଢ଼ିବାକୁ ଲାଗିଥିବା ବେଳେ ବନ ବିଭାଗର ଅପାରଗ ହେଉ କିମ୍ବା ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତାରୁ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ତେବେ ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ। ହାତୀର ଆତର୍କିତ ଆକ୍ରମଣରେ ଜଣେ ବୃଦ୍ଧଙ୍କ ଜୀବନ ଯାଇଛି। ସୂଚନା ଅନୁସାରେ ଫକୀରମୋହନ ନାୟକ ନାମକ ଜଣେ ବ୍ୟକ୍ତି ଶୌଚ ହେବା ପାଇଁ ଭୋର 4ଟା ସମୟରେ ବାହାରକୁ ଯାଇଥିଲେ। ଏହି ସମୟରେ ଖଳାରେ ରଖାଯାଇଥିବା ଧାନକୁ ଏକ ଦନ୍ତା ହାତୀ ଖାଉଥିବାର ଦେଖି ସେ ଟର୍ଚ୍ଚ ଆଲୋକ ଦେଖାଇଥିଲେ। ତେବେ ଟର୍ଚ୍ଚ ଆଲୋକଟି ଉପରେ ପଡ଼ିବା ଦ୍ୱାରା ହାତୀଟି ରାଗି ଯାଇ ଆତର୍କିତ ଭାବେ ମୃତକ ଫକୀର ନାୟକଙ୍କ ଉପରେ ଆକ୍ରମଣ କରିଥିଲା। ତାଙ୍କ ପୁତ୍ର ଅଳ୍ପକେ ବଞ୍ଚି ଯାଇଥିବା ବେଳେ ବଞ୍ଚି ପାରିନଥିଲେ ଫକୀରମୋହନ ନାୟକ। ହାତୀଟି ନିଜ ଶୁଣ୍ଢ ଦ୍ୱାରା ଫକୀରମୋହନ ନାୟକଙ୍କୁ ଫିଙ୍ଗି ଦେବା ସହ ତାଙ୍କ ମୁଣ୍ଡକୁ ନିଜ ଗୋଡ଼ ଦ୍ୱାରା ଦଳି ପକାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଫକୀରମୋହନ ନାୟକଙ୍କ ପ୍ରାଣ ଚାଲିଯାଇଥିଲା। ତେବେ ଖବର ପାଇ ଗନ୍ଦିଆ ପୋଲିସ ଏବଂ କପିଳାସ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ମୃତକ ଫକୀରମୋହନ ନାୟକଙ୍କ ଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ କେନ୍ଦ୍ରାପଡ଼ାରୁ ଆସିଥିବା ଦନ୍ତା ହାତୀଟି ଏପରି କରିଛି ବୋଲି ଜନସାଧାରଣରେ ଗୁଜବ ଉଠୁଛି। ତେବେ ଏହି ପ୍ରଶ୍ନ ଉଠୁଛି, ହାତୀ ଆଉ ମଣିଷ ମଧ୍ୟରେ ଏହି ଛକା ପଞ୍ଜା ଆଉ କେତେ ଦିନ? ବାରମ୍ବାର ହାତୀ ଜନବସତି ଅଞ୍ଚଳକୁ ପଶି ଆସୁଥିବା ବେଳେ ଏନେଇ ବନ ବିଭାଗର ଆଖି କେବେ ବୁଲୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।